ଟାଇମ୍ ହେଇଗଲାଣି ସ୍କୁଲ ପିଲାଙ୍କର, କଲେଜ ପିଲାଙ୍କର, ତ ସମସ୍ତେ ବ୍ୟସ୍ତରେ ଏବେ ଯାଉଛନ୍ତି। ଆସିଗଲା ଆମ ବିରିୟାନୀ। ଆଇସ୍କ୍ରିମ୍ ଖାଇ କେମିତି ଲାଗୁଛି ତମକୁ? ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ମୁଁ ଲେଟ୍ରେ ଉଠିଲି, ସେଥିଲାଗି ଭିଡ଼ିଓଟା ବି ଲେଟ୍ରେ ବନାଉଛି। ଆଉ ଘରେ କିଛି ବି କାମ ଆଜି ହେଇନି ଏପର୍ଯ୍ୟନ୍ତ। ମୁଁ ଉଠିଲି ଲେଟ୍ରେ, ଝିଅ ବି ଉଠିଲେ ଲେଟ୍ରେ। ତ ମୋ ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଅଫିସରେ ବାହାରିକି ପଳେଇବି। ତାପରେ ଝିଅ ତାଙ୍କର କାମ କରିବେ ଯାହା ବି। ମୁଁ ସବୁ ଅଲଗା କାମ ସାରିଦେଇଛି, ସେ ଗାଧୋଇ ସାରିଲା ପରେ ରୋଷେଇ କରିବେ। ଆଉ ଛୁଆମାନେ ବି ଖାଇସାରିଲେଣି। ଆଉ ଏବେ ମୁଁ ବାହାରି ପଡ଼ିଲିଣି ଅଫିସ୍ ଯିବା ପାଇଁ, ପୁରା ରେଡ଼ି। ତ ଚାଲନ୍ତୁ ଏବେ ଅଫିସ୍ ଯିବା ଆଉ ଆଜିର ଭିଡ଼ିଓଟିକୁ ଏଠୁ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଆମ ଅଫିସରେ ଗୋଟେ ମାନେ ଭାସ୍କର ଭାଇଙ୍କର ସଣ୍ଡେ ଦିନ ଥିଲା ବର୍ଥଡ଼େ। ତ ସେ ସେଦିନ ଆମକୁ କିଛି ଖାଇବାକୁ ଦେଇନଥିଲେ, ଯେହେତୁ ସଣ୍ଡେ ଦିନ ଛୁଟି ଥିଲା ଅଫିସ୍। ତ ସେ ଆଜି ଆମକୁ ଖାଇବାକୁ ଦେବା ପାଇଁ କହିଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ଆପଣଙ୍କ ସାଥିରେ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପୁରାପୁରି ରେଡ଼ି ଯିବା ପାଇଁ। ଖାଇସାରିଲୁ, ନେଇକି ଯା, ଛାତ ଉପରେ ବସିକି ଲେଖିଦେବୁ, ଟ୍ୟାକ୍ସ ଲେଖିଦେବୁ। ହୁଁ, ନନା କୁଆ ଗଲା? ନନା ଡାକ। ଖାଇସାରିଲା, ଛାତ ଉପରକୁ ଚାଲ। ଏ ମାସ ଆମର ଗାଧେଇ ନାହାନ୍ତି, ଗାଧେଇ ନାହାନ୍ତି। ମଜା ଆସିଲା, ସେ ଡେରି ହବ।
ନ ଆସିଲେ ବି ଚଳିବ।
ଚଳିବ। ଆଜି ଭାସ୍କର ଭାଇଙ୍କର ବର୍ଥଡେ ଭୋଜି ସେ ଦେବେ ଆଜି।
ଯାହାରି ପେଟ ଖାଲି କରିବି।
ନାଇଁ ନାଇଁ, ଲୁଣ ପାଣି ପିଇଲେ ଆଉ ଯାହା ଥିବ ସବୁ ହଜମ ହେଇଯିବ। ପଖାଳ ଅଛି ଆଉ ଭଜା ଯେଉଁ ମାଛ ତ ଅଛି ବୋଧେ, ଅଣ୍ଡା ଫଣ୍ଡା ଭାଜିକି ତମେ ସବୁ ଖାଇଦେବ ପଖାଳ। ଆଉ ବୋଉ ଆସିଲା ଆସି ଡେରିକି ଭାତ ବସେଇଥିବ। ଆଉ ଏପଟକୁ ଆସ।
ଟୁଟୁ ମାମା, ଟୁଟୁ ମାମା, ଟୁଟୁ ମାମା।
ପୁଅଙ୍କର ପୁରା ଝିଅ ମୁଁ ଏଟା କିଏ ତ ଗୋଟେ ଆଜି ଗୋଟେ ଝିଅର ଗୋଟେ ଡ୍ରେସ୍ ପିନ୍ଧେଇବ, କେହି କହିବେନି ପୁଅ ବୋଲି। ହଉ, ମୁଁ ଏବେ ଯାଉଛି ଅଫିସ। ଯା ଯା, ଛାତ ଉପରକୁ ଯା ଦି ଜଣ ଯାକ। ମୁଁ ଏବେ ବାହାରିକି ପଳେଇ ଆସିଲିଣି ଅଫିସ। ଖରା ଆଜି ପଡ଼ିଛି, କିନ୍ତୁ ଶୀତ ପ୍ରବଳ ଜୋରେ କରୁଛି। କୁହୁଡ଼ି ପଡ଼ିଛି, କିନ୍ତୁ ଗାଁରେ ଜଣା ପଡ଼ୁନଥିଲା, ଏଠି ଟିକେ ଟିକେ ଜଣା ପଡ଼ୁଛି। ଶୀତ ଟିକେ ଲାଗୁଛି, କିନ୍ତୁ ବେଶୀ ଜୋରେ ଗାଡ଼ି ଚଲେଇ ହେଉନି ଟୋଟାଲି। ଯେହେତୁ ନଦୀ ବାଲିଟା ଜଣା ପଡ଼ୁଛି, ଗାଁରେ କିନ୍ତୁ କିଛି ଜଣା ପଡ଼ୁନି। ଖରା ବି ଜୋରସୋରରେ ପଡ଼ିଲାଣି, କିନ୍ତୁ ଶୀତ ପ୍ରବଳ। ଏଠି ଗଛ କଟା ହେଉଛି ବୋଲି କେତେ ଲୋକ ଦେଖନ୍ତୁ। ଗଛ କଟା ହେଉଛି, କହିଲା ଗଛ ପଡ଼ିଯିବ ବୋଲି କେହି ଯାଉନାହାନ୍ତି। ଗହଳି ପ୍ରବଳ ହେଇଛି, ରାସ୍ତା ପୁରା ବନ୍ଦ। ବହୁତ ସମୟ ଧରି ଏଠି 5-10 ମିନିଟ୍ ପଳେଇଲାଣି ଠିଆ ହେଇଛୁ। ଗଛ କେତେବେଳେ କଟା ସରିବ, ଆମେ ଯିବୁ। ଏଠି ଗଛଟା ହଣା ଚାଲିଛି। ହଣା ସରିଲେ ଯାଇକି ସବୁ ଯିବେ। ସ୍କୁଲ ପାଇଁ ପିଲାମାନେ ସବୁ ଠିଆ ହେଇଛନ୍ତି, ସ୍କୁଲ ଯିବା ବୋଲି ଡେରି ହେଲାଣି। ଗଛ କଟା ସରିନି, କିନ୍ତୁ ସବୁ ଏତେ ବ୍ୟସ୍ତ ଯେ ଟାଇମ୍ ହେଇଗଲାଣି ସ୍କୁଲ ପିଲାଙ୍କର, କଲେଜ ପିଲାଙ୍କର। ତ ସମସ୍ତେ ବ୍ୟସ୍ତରେ ଏବେ ଯାଉଛନ୍ତି। ଏତେ ଗହଳି, ଏପଟେ ଯାଉଛନ୍ତି, ଏପଟେ ଆସୁଛନ୍ତି। ମୁଁ ରହିଯାଇଛି, ମୁଁ ଯାଇପାରିଲିନି। ସେ ଯାଇସାରିଲେ ମୁଁ ଯିବି। ଆସିକି ଅଫିସରେ ପହଞ୍ଚିକି ଲେଟର୍ ଦେବା ପାଇଁ ପଳେଇ ଆସିଲିଣି, ଲେଟର୍ ଧରିକି। ତ ଲେଟର୍ ଏବେ ଦେଇକି ଅଫିସକୁ ଗଲା ପରେ ମୁଁ ଆପଣମାନଙ୍କ ସାଥିରେ କଥା ହେଉଛି। ଆମର ନର୍ମଦା ପ୍ରଧାନ, ଦିଲୀପ ପ୍ରଧାନ ତ ସିଗ୍ନେଚର୍ କରିବେ। ପାର୍ସଲ ଗୋଟେ ଆସିଛି। ଏଇଟା କ'ଣ ଗୋଟେ ପାର୍ସଲ ଅଛି। ଗୀତାଞ୍ଜଳି ସାହୁ ତମର ତ?
ସ୍ମିତାଞ୍ଜଳି ସବୁ, ହଁ।
ସମିତାଞ୍ଜଳି।
ହଁ, ସ୍ମିତା ତ ସେଇଟା ଆଉ।
ଓହୋ ହୋ।
ଏଟା ସ୍ମିତା।
ଆଜ୍ଞା।
ଏ ଚେକ୍ ବହିଟା ଆସିଥିବ।
ଚେକ୍ ବହିକୁ ATM ଗୋଟେ। ମୁଁ ଯାଇଥାନି ଘରଠିକି, ମୁଁ ଦେଖିଲି ତ ସେଥିଲାଗି ଡାକିଦେଲି। ଚିଠି ବାଣ୍ଟିକି ପଳେଇ ଆସିଲି ଅଫିସକୁ। ଏ ଆଧାର କାର୍ଡ଼ଟା ନିଅ, ଯେଉଁ RPLର ଯେଉଁଟା ଥିଲା ମିକ୍ସିଂ ଥିଲା। ଶୀତ ହେଉଛି, ସେଥିଲାଗି ଆମେ ଆସିକି ବସିଛୁ ଖରାରେ। ମ୍ୟାଡ଼ାମ୍ ବସି ମୋବାଇଲ ଦେଖୁଛନ୍ତି। ଆଜି କୁହ, ଆଜି ଭାସ୍କର ଭାଇ କ'ଣ ଖାଇବାକୁ ଦେବେ?
ଆଜି ତାଙ୍କ ବର୍ଥଡେ ସକାଶେ ସେ ଖାଇବାକୁ ଦେବେ। ବର୍ଥଡେ ଗଲାଣି 4 ତାରିଖରୁ।
ସଣ୍ଡେ ଥିଲା ତ।
ଅଛି ଆଉ।
ଆଉ କ'ଣ ଦେବେ? ଆଉ କ'ଣ ଝଡ଼େଇ ଖାଇବ କୁହ? ସେ ତ ବିରିୟାନୀ ଦେବେ, ଆଉ କ'ଣ ଖାଇବ କୁହ?
ଗଲା ପରେ କ'ଣ କ'ଣ ଦେବେ ସିଏ?
ସେ କହିବେ ଯିବେ?
ଖାଲି ବିରିୟାନୀ ନା କହିକି ଯିବେ। କିନ୍ତୁ ସେ
ଇଏ କାଲି କୋଉଠୁ କହିକି ଆସିବ, ଯୋଉଠି ଆମେ
ଯୋଉ
ଆଇସ୍କ୍ରିମ୍ ଯୋଉଠି ଖାଇବ ନା କି, ସେଠୁ କିଏ ନେଇକି ଆସିବେ? ଏଇନୁ ଆଇଲା ସେ।
ଦିଦିଙ୍କୁ କହିଛୁ, ତାକୁ ନେଇକି ଆସିବେ।
ଏ ସେ ଦି ଜଣ ନେଇକି ଆସିବେ ନା। ଆସିଗଲେ ଆମର କ୍ୟାମେରାମ୍ୟାନ୍। ଏତେ ଦିନ ହେଲାଣି କୁଆଡ଼େ ଗାୟବ ଥିଲ କୁହ? ଥିଲ ବାବାରେ, ବୁଲା ଏକାଥରେ 8 ଦିନ ଆଁ? ତମେ ନଥିଲ, ଆମେ ଏଇଠି କେତେ ବସି ବସି ତମକୁ ମିସ୍ କରୁ। ଆସିକି ପହଞ୍ଚିଗଲେ ଆମର ମହା କଣ ମାନବ ନା ମାନବ ମହାପୁରୁଷ।
ନା ଖାଲି ତମେ ଯାହା ଦଉଛ ନା ମୁଣ୍ଡ।
ଏଇଟା ଗୋଟେ ଖୁସି ଆଉ ହାଇ କରୁନ।
ଅଜା, ଜେଜ, ପିଇସା।
ହଁ, ସବୁ ପ୍ରକାର ନାଁ ତମ ପାଖରେ। ଆଜି କଣ କଣ ଖାଇବାକୁ ଦବ କୁହ?
ସେଇ ତ ଯାହା ଦଉଛେ, ମଟନ ଭାତ ଏ ଯୋଉ
ମଟନ ଭାତ।
ମଟନ ଭାତ ଦେବେ ଖାଇବାକୁ?
ଆଉ ମୋର ତାହେଲେ ଚୁଙ୍ଗୁଡ଼ି ଆଉ ସଇଲା। ପାଇବନି ରେ।
ତମେ ଯୋଉ ଖାଲି ବିରିୟାନୀ ଦବ ନା ଆଇସ୍କ୍ରିମ ବି ଦବ?
ତମେ ଆଉ ଖାଆନି ଏତେ, ଥଣ୍ଡା ଦିନ ଖାଆନି।
ତମେ ଖାଇବନି?
ବାଧ୍ୟ।
ହୁଁ।
ଦେବେନି କାହିଁକି?
ଦେବେନି କାହିଁକି?
ଦେଇ ଦେଇ ଥକିବେ।
ଥକିବେ, ତା ସାଥିରେ ଗୋଟେ ଥଣ୍ଡା ପୁଣି ଆହୁରି 20 ଟଙ୍କିଆ ସ୍ପ୍ରାଇଟ୍।
ଆମେ ମନା କରୁଥିବୁ, ଦେବେ।
ଦେବେ, ନହେଲେ ବାପା ଅଜା ଯୋଉ ଯାଇଛି, ତାପରେ ଆହୁରି କଣ କଣ ଅଛି।
ସବୁ କଟିଯିବ, ଡାଇରେକ୍ଟ ଭାସ୍କର କହିବେ, ମିଷ୍ଟର ଭାସ୍କର।
ଭାସ୍କର ଚନ୍ଦ୍ର ଲଗେଇବୁ।
ଭାସ୍କର ଚନ୍ଦ୍ର।
ପଳେଇବୁନି ନା?
କଣ କି ଏଟା ଗୋଟେ ଯୋଉ ଭଦ୍ରକ।
ଯିବା ଖାଇବା ପାଇଁ ଯିବା।
ଅଫିସ ବନ୍ଦ କରିକି ବାହାରିଲୁ ଆଉ ଏଇଠି ବଢିଆ ଆସୁଛି ରେ।
ଟିକେ ଅଧିକ ଚାଲିଲୁ ଆମେ ଖାଇବା ପାଇଁ। 2 ମାସ ଚାହିଁଲେ ଦେଇପାରିବେ, ଆରଡିଆର ସେମିତି ଦେଇପାରିବେ, କିନ୍ତୁ ଆରପିଏଲ୍ ଏଇଟା ଯୋଉଟା ସେଟା ଆସିବାର କୋଉଠି ହେଲାଣି? ହଉ, ଆମେ
ଖାଇବା ପାଇଁ ଆଜି ଭାସ୍କର ଭାଇ ଖାଇବାକୁ ଦଉଛନ୍ତି, ତାଙ୍କ ଜନ୍ମଦିନ ସ୍ପେଶାଲ।
ହଁ।
ଆଜି ନୁହଁ, ସଣ୍ଡେରେ ଥିଲା ଯେ ସେଦିନ ଛୁଟି ଥିଲା ନା, ସେ ଆଜି ଦେବେ ଖାଇବା ପାଇଁ। ଦିଦି କଣ କହିଲେ? ଦିଦି କଣ କହିଲେ?
ଟାଙ୍କିଟି କ୍ରସ୍।
ମହିମା ସେଇଟା କଣ ନାଁଟା ମନେ
ହଉ, ଆସନ୍ତୁ, ମୁଁ ଏଠି ଦିଦିଙ୍କ ଅପେକ୍ଷା କରୁଛି, ଆସିଲେ ଯିବୁ ଆଉ।
ମାନେ ଆସିକି ପହଞ୍ଚିଲେ, ଆମେ ବି ଚାଲିଲୁ। ଚାଲନ୍ତୁ ଦେଖିବା କିଏ କିଏ ଏଠି ପହଞ୍ଚିଲେଣି। ସମସ୍ତେ, ମତେ ହିଁ ଦେଖାଯାଉନି ଖୋଲିଲେ।
ଏଇ ତାଙ୍କ ଜନ୍ମଦିନ କୋଉ ଦିନ? ଇଏ ଦେଉଛନ୍ତି କେକ୍।
କାହାର ଆମର?
ପିଇସାଙ୍କର ଜନ୍ମଦିନ ଗୋଟେ ଦିନ, କେକ୍ କାଟିବେ ସେ ଆଉ ଗୋଟେ ଦିନ। ଭାଇ, ହାପି ବର୍ଥଡେ। ଆମେ ସମସ୍ତେ ଆସିଲୁଣି ହାରି, ଏବେ ଖାଇବାକୁ ଯିବୁ।
ଆମେ ତ
ତମେ ଦି ଜଣ ଖାଇପାରିବନି କି?
ଆମେ ତ ଟିକେ ଟିକେ।
ଆରେ, ତମେ ଦି ଜଣ ଖାଇପାରିବନି?
କାଇଁ ଖାଇବୁ ନା କୁହାଇଛୁ?
ମାନେ ଗୋଟେ ଗୋଟେ ଖାଇପାରିବନି?
ନା, ଗୋଟେ ଆମର ପେଟ ନାହିଁ।
ଆମେ ଭାବୁଛୁ ଗୋଟେ ଖାଇଦବୁ, ଗୋଟେ ପାର୍ସଲ। ଆମେ ବହୁତ
ମୋ ଗାଡ଼ି ଚୋରି କରୁଛନ୍ତି, ଦେଖ, ମୋ ଗାଡ଼ି ଚୋରି କରୁଛନ୍ତି। ଆଜି ଆମ ଦୋକାନଟା ଆମ ସମସ୍ତେ କେବଳ ଫୁଲ୍, ଆଉ କେହି ନାହାନ୍ତି। ଆରେ, ତମର ତ ଆନିଭର୍ସରୀ ଅଛି, ତମେ ଆହୁରି ଗୋଟେ ଭୋଜି ଦବ। ଦବନି? ଏଇଟା ହଉଛି ଆମ କେକ୍।
ଆସ।
ଭିଡ଼ିଓ। ହଉ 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 ହଉ, ହେଲା ହେଲା ହେଲା। ହାତଟା କାଢ଼।
ଆଜି ମୁହଁରେ ମାରନ୍ତୁନି।
ନା, ଖାଇବ। ଚାମଚଟା ଦେ।
ଚାମଚ କାଟିଦେ।
ଆଜି ଟେଷ୍ଟ ଅଛି, କେକ୍ଟା ଟେଷ୍ଟ ଅଛି।
କାଟ କାଟ।
ନିଅ।
ଇଆଡ଼ୁ ଆଣିକି। ସମସ୍ତଙ୍କର ପେଟ କଣ ହବ ଆଁ? ହାତରେ ମୁହଁରେ ମାରନ୍ତି।
ଆସିଗଲା ଆମ ବିରିୟାନୀ। ଆମେ ଏବେ ସବୁ ମିଶିକି ଖାଇବୁ। ଆଉ ତମର କେକ୍ ଖାଇବା ସରିବ ନା ନାଇଁ? ବିରିୟାନୀ ଖାଇବନି? ଆସିଗଲା ବିରିୟାନୀ। ଖାଇବାକୁ ବସିଲୁ।
ଆମର ଯାହା କହୁଛନ୍ତି କିଛି ନାହିଁ। ଚାମଚ ଚାମଚ ଆଡ଼ୁ।
ନା ଭାଇ, ବିରିୟାନୀ ଖାଇସାରିଲେ ଏବେ କ'ଣ ଖାଇବ?
ଏବେ ଆଇସ୍କ୍ରିମ୍ ଟିକେ ଖାଇବା, ଗୁପଚୁପ ଟିକେ ଖାଇବା। ଆଉ ବଡ଼ ଭାଇ ଆମର ଯାହା ଦେବେ ଆମେ ଖାଇବାକୁ ରାଜି ଅଛୁ।
ରାଜି ଅଛି, ଠିକ।
ଚାଲିଲୁ, ଆମେ ଓଡ଼ିଆରେ କହିବା।
ଆମେ ଏବେ ଯାଉଛୁ
ଆଇସ୍କ୍ରିମ୍ ଖାଇ।
ମନ ଯାଇଗଲା ଆମ ବଡ଼ ଭାଇ ଯାହା ଦେବେ।
ଆପଣ ତ କେବେ ଖାଇ ନଥିବେ।
ଖାଇନଥିବେ। ଯଦି ଖାଇବେ କଳାପଥର ଆସିବ।
ଆସିବେ, ନହେଲେ ଆଉ କୋଉଠି ମିଳେନି।
ମିଳେନି, ନା ନା, କେବଳ କଳାପଥର। କୋଉ ଆଇସ୍କ୍ରିମ୍ ଖାଇବ? ବାଛ।
ଭାବୁଛି ଫ୍ୟାମିଲି ପ୍ୟାକ୍ଟା ନେବି।
ନା, ପୂଜା ନୁହଁ, ବାଛିଲେଣି ଆଇସ୍କ୍ରିମ୍। କେତେଟା ଖାଇବେ ଠିକ୍ ନାହିଁ ଆଜି। ତମେ ଦିଦି, ତମେ କେତେଟା ଖାଇବ ଆଇସ୍କ୍ରିମ୍?
ପୂଜା ଦଉନୁ କଣ ଏତେ?
ଆଇସ୍କ୍ରିମ୍ କିଏ କୋଉଟା ଖାଇବ ସବୁ ବଛା ଚାଲିଛି। ପୂଜା ବାଛି ପାରୁନାହାନ୍ତି କୋଉଟା ଖାଇବେ ନା, ଏପଟୁ ହେପଟୁ। ଆମେ ଅଧା ଖାଇସାରିଲୁଣି, ସେ ଡବା ଖୋଲିଲା। ଆଇସ୍କ୍ରିମ୍ ଖାଇ କେମିତି ଲାଗୁଛି ତମକୁ? ଥଣ୍ଡା। ଆରେ ତମର ଖାଉନା, ଠିକ ଖାଇଦେଲେ। ଖାଇଲ ତମେ, ତାଙ୍କୁ ଖୁଆଇ ଦଉନା।
ଖାଇଦଉଛୁ ବା, ଖାଉଛୁ। ଧୀରେ ଧୀରେ ଖାଇ ତମେ, ଅଧା ନେଇଗଲା ମୋର।
ଦେଖାଉଛୁ, ଦେଖାଉଛୁ। ସ୍କୁଲ ନା ସ୍କୁଲ ଗଲା ଭଳିଆ ଦେଖାଉଛୁ।
ଖିଆ ସରିଲା, ଆମେ ଯିବୁ ଏବେ ସବୁ ଘରକୁ। ପେମେଣ୍ଟ ଚାଲିଛି। ଏ କିଏ ପେମେଣ୍ଟ କଲା? କିଏ? ତମେ କଲନି?
ବାପା ଜନ୍ମଦିନ, ଝିଅ ଦେଲା ତ ତା ନାଁରେ ଚଉଳି ପଡ଼ିବ।
ମତେ ଟିକେ ଥଣ୍ଡା। କୁଆଡ଼େ?
ଦେଖେ ଆଗେ ଜିତା ଦେଉଝରି।
ଆମେ ଦି ଜଣ ଯାକ ଗୋଟେ ଥଣ୍ଡାକୁ ସେୟାର କରିକି ପିଉଛୁ, ତଥାପି ଏଥିରେ ବଳିଲା।
ରିଟର୍ନ କରୁଛୁ, ସରିଗଲା ଆମର ସବୁ କାର୍ଯ୍ୟକ୍ରମ। ବାଏ।
ପୂଜାଙ୍କୁ ଏଠି ଛାଡ଼ିକି ମୁଁ ଯାଉଛି, ସେ ନେଇକି ଯାଉଛନ୍ତି ଭାର। ଭାଇ ତାଙ୍କୁ ରୁମ୍ରେ ଛାଡ଼ିଦେବେ, ଆଉ ମୁଁ ଏବେ ଯିବି ଘରକୁ। ସେ ଗଲେ ହେରି। ଚାଲ, ଆମେ ଏବେ ଯିବା ଘରକୁ। ପୂଜାଙ୍କୁ ଛାଡ଼ିଦେଲି, ଭାସ୍କର ଭାଇ ତାଙ୍କୁ ନେଇକି ରୁମ୍ରେ ଛାଡ଼ିଦେବେ, ଆଉ ମୁଁ ଏବେ ଚାଲିଲି ଘରକୁ। ଆଇସ୍କ୍ରିମ୍ ଖାଇଲୁ?
ହଁ।
କେମିତି ଲାଗିଲା? ଭଲ ଲାଗିଲା? ଆଜି ଥିଲା ତ ଭାସ୍କର ବାଙ୍କ ଜନ୍ମଦିନ।
ସତରେ? ସତରେ? କାଲି ଯୋଉ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିକି ଆଇଛି।
ହୁଁ, ନୂଆ ଡ୍ରେସ୍ ପିନ୍ଧିକି ଆସିଥିଲେ ତ ଭାସ୍କର ବା।
କେମିତି ଡ୍ରେସ୍?
ପୁରା ଚୋଖା ଡ୍ରେସ୍।
ଦେଖିଆ, ଫଟୋ ଉଠେଇଛୁ?
ନା, ଫଟୋ ଉଠେଇନି ଲୋ। ହଁ, ହଉ, ଭାସ୍କର ବାଙ୍କ ଫଟୋ ଫଟୋ ଉଠେଇକି ଆଣିକି ତ ଦେଖେଇବି। ଆଉ ତ ଆଜି ହେଲା ଆମର ଭାସ୍କର ଭାଇଙ୍କର ବର୍ଥଡେ ସେଲିବ୍ରେସନ୍। ଆଉ ସେଠୁ ଆସିଥିଲି ହାରି ମୁଁ ଘରକୁ। ଘରକୁ ଆସିଲା ପରେ ତାଙ୍କମାନଙ୍କୁ ସବୁ ଆଇସ୍କ୍ରିମ୍ ଆଣିଥିଲି। ପୁଅ ଟ୍ୟୁସନ୍ ଯାଇଛନ୍ତି, ଇଏ ଖାଲି ଏକା ଖାଇ ଦେଇଛି ଆଇସ୍କ୍ରିମ୍। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ, ବାଇ ବାଇ।
Bye.